ରାଜନୀତିର ଗୋଟିଏ ମୋଡ଼ ବଦଳାଇଥିଲା ବୋଲି କୁହାଯିବ, କାରଣ ଦୀର୍ଘ ବର୍ଷ ଧରି ଯେଉଁ ରାଜନୈତିକ ଦଳ ସହିତ ସମ୍ପର୍କ ରଖି ଆସିଥିବା ରାଜନେତା, ତାଙ୍କର ରାଜନୈତିକ ଭବିଷ୍ୟତରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା। ଆମେ କହୁଛୁ ଡକ୍ଟର ଦାମୋଦର ରାଉତଙ୍କ କଥା ଏବଂ ଏଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରାହ୍ମଣଙ୍କ ସଂକ୍ରାନ୍ତରେ ସେ ରଖିଥିବା ବୟାନ ସେତେବେଳେ ଅନେକ ହଟଚମଟ ସୃଷ୍ଟି କରିଥିଲା, ଯାହା ତାଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ଏକ ବଡ଼ ମୋଡ଼ ଆଣିଥିଲା। ରିପୋର୍ଟ ଦେଖନ୍ତୁ ପ୍ରଥମେ।
ଡିସେମ୍ବର 19, 2017, କାର୍ଯ୍ୟକ୍ରମ ମନୋରଞ୍ଜନ ମିଶ୍ର ଲାଇଭ୍।
ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ବୟାନ ଆମକୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଡକ୍ଟର ଦାମୋଦର ରାଉତ।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ଛିଡ଼ା ହାତ 5 ପଇସା ଦିଅ, ଆଦିବାସୀ ଗୋଟେ ଭିକ ମାଗିବେ?
କାର୍ତ୍ତିକ ମାସ ହେଇଥିବ, ବସ୍ ଷ୍ଟାଣ୍ଡରୁ ବସ୍ ହେଇଥିବ, ବ୍ରାହ୍ମଣଟେ ଓଦା ଗାମୁଛା କାନ୍ଧ ହାତ ପକେଇ ପଇସା ତ ମାଗୁନା ତ, ବ୍ରାହ୍ମଣ 5 ପଇସା ମିଳିଯାଉ ବାବୁ, ବୃଦ୍ଧ ବ୍ରାହ୍ମଣ କାର୍ତ୍ତିକ ମାସ ଧର୍ମ ମାଗନ୍ତିନି, ଦେଖିନାହାନ୍ତି ଆପଣ?
ଦାମଙ୍କ ମହଙ୍ଗା ପଡ଼ିଛି ବିବାଦୀୟ ମନ୍ତବ୍ୟ। ବ୍ରାହ୍ମଣ ଜାତି ସମ୍ପର୍କରେ ଦେଇଥିବା ବୟାନକୁ ପ୍ରତିବାଦ କରି
ଆଉ ଏହି ଘଟଣା ପରେ ସାରା ରାଜ୍ୟରେ ବ୍ରାହ୍ମଣଙ୍କ ବିରୋଧରେ ଦାମଙ୍କ ବୟାନ ଅସନ୍ତୋଷର ରୂପ ନେଇ ଜଙ୍ଗଲର ନିଆଁ ଭଳି ବ୍ୟାପିବାକୁ ଲାଗିଲା।
Dam Babu has always been making irresponsible statements.
କେଉଁଠି ବ୍ରାହ୍ମଣ ସମାଜ ତ ଆଉ କେଉଁଠି ସାମାଜିକ ସଂଗଠନ ରାସ୍ତା ଉପରକୁ ଓହ୍ଲାଇ ଆସିଲେ।
ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଭିକ୍ଷା ମାଗିବା ବ୍ରାହ୍ମଣଙ୍କର ଗୁଡ଼ାକ ଉଚିତ କଥା ନୁହଁ।
ସେଥିରେ ଅସହମତି ପ୍ରକାଶ କରିବାର କ'ଣ ଅଛି?
ପରିସ୍ଥିତି ଏପରି ହେଲା ଯେ ଓଡ଼ିଶା ସରକାର ଆଉ ଚୁପ୍ ବସିପାରିଲେ ନାହିଁ।
I have dismissed Dr. Raut from the Council of Ministers.
ଏହି ଘଟଣା ପରେ ସାତ ସାତ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ରାଜ୍ୟର ଅନ୍ୟତମ ବରିଷ୍ଠ ନେତା ଡାକ୍ତର ଦାମ ରାଉତଙ୍କର ବିଜୁ ଜନତା ଦଳ ସହ ସମ୍ପର୍କ ଛିନ୍ନ ହୋଇଗଲା। ଆଉ ଏହାପରେ ଦାମଙ୍କ ରାଜନୈତିକ ଯାତ୍ରାରେ ବଡ଼ ପରିବର୍ତ୍ତନ ଆସିଲା।
ସମୟକ୍ରମେ ଏହି ରାଜନୈତିକ ଅଧ୍ୟାୟରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ଆଭାସ ମଧ୍ୟ ମିଳିସାରୁଛି, ଯେଉଁ ବୟାନବାଜି ବର୍ତ୍ତମାନ ସମୟରେ ଚାଲୁଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତା, ମୁଁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ, ଏ ଆୱାର୍ଡକୁ ଦେବା ପାଇଁ। ଏବଂ ଏଇ ଖବର ଯିଏ ପ୍ରଥମେ ଆମ ନିକଟକୁ ପଠାଇଥିଲେ ଆମ ପ୍ରତିନିଧି ମାଲକାନଗିରିର ଦେବବ୍ରତ ସାନା, ତାଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ।